ବର୍ଷକ ପରେ ଖୁସିର ପସରା ମେଲି ଆସିଛି ରଜ। ପହିଲି ରଜରେ ଗାଁରୁ ସହର ସବୁଠି ଅପୂର୍ବ ଉତ୍ସାହ। ଆଜି ପହିଲି ରଜ। କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବମୁଖର ଓଡ଼ିଶାର ପୁରପଲ୍ଲୀ। ପୋଡ଼ପିଠା ଖାଇ, ରଜ ଗୀତ ଗାଇ ଦୋଳିରେ ମସଗୁଲ ଝିଅ ବୋହୂ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଗୀତର ତାଳେ ତାଳେ ଦୋଳିରେ ଝୁଲୁଛନ୍ତି କୁଆଁରୀମାନେ। କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ସବୁଠି ଖୁସିର ମାହୋଲ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ରଜ ମଉଜ କରୁଛନ୍ତି କୁଆଁରୀମାନେ। ଝିଅ ବୋହୂ ଦୋଳିରେ ଝୁଲି ମଜା ଉଠାଉଛନ୍ତି ତ ଯୁବକମାନେ ତାସ, ଲୁଡୁ, କବାଡ଼ି, ବାଗୁଡ଼ି ଖେଳରେ ମସଗୁଲ। ବାଲେଶ୍ୱର ମନ୍ଦାରପୁରରେ ପରସ୍ପରକୁ ମିଠା ଖୁଆଇ ରଜ ଅଭିନନ୍ଦନ ଜଣାଇଛନ୍ତି ପିଲାଠୁ ବୁଢ଼ା।
ସକାଳୁ ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିକି ଆମେ ବାହାରି ଆସିଛେ ମାମୁଁ ଘରକୁ ବୁଲତେ। ଆଉ ପିଠାପଣା ଖାଇକି ସବୁ ବହୁତ ମଜା କରୁଛେ, ସମସ୍ତେ ମସ୍ତି କରୁଛେ। ଏପଟେ ଖେଳ ଚାଲିଛି, କବାଡ଼ି ଖେଳ ଚାଲିଛି, ଏଠି ତ ଦୋଳି ଖେଳା ହେଉଛି, ସମସ୍ତେ ମଜା କରୁଛେ, ସମସ୍ତେ ମିଶି ମୁଶାକି। ଆଉ
ରଜଟା ଆମେ ପ୍ରତ୍ୟେକ ବର୍ଷ ଯେମିତିଆ ପାଳୁ ସେମିତିଆ ପାଳୁଛୁ। ପ୍ରତ୍ୟେକ ରଜ ଆଗରୁ ଆମେ ରାତିର ପୁରା ରାତି ସାରା ଅନିଦ୍ରା ହେଇ ଏତେ ଏନ୍ଜୟ କରୁ ଯେ ରଜଟା ରଜ ଭଳିଆ ମାନୁ। ଆଉ ଏତେ ଆମେ ଖୁସି ଆସି ଏତେ ସବୁ ଆମର ଯେ ପାର୍ଟି ନ କାହିଁ ଗୋଟିଏ ଆମେ ମା ଛୁଆର ହେଇକି ଖେଳୁ, ବହୁତ ଖୁସି ଲାଗେ ଆନନ୍ଦଟା। ରଜଟା ଆମେ ପ୍ରତ୍ୟେକ ବର୍ଷ ମନେ କରୁ ଯେରକମ ସବୁଦିନ ହେନ୍ତା କି ଆମେ ଏତେ ଏନ୍ଜୟ କରୁଛୁ।
এই ଦୃଶ୍ୟ ହେଉଛି ଯାଜପୁରର। ଘରେ ଘରେ ପିଠାପଣାର ମହକ ଉଠୁଛି ପଡୁଛି ଗାଁ ଦାଣ୍ଡ। ପିଲାଠୁ ବୁଢ଼ା ସମସ୍ତେ ମସଗୁଲ ରଜ ମଉଜରେ। ପିଠା ମିଠା ଖାଇବା ପରେ ବୁଢ଼ୀମା ହାତର ଖିଲିପାନ ଜାକି ଦୋଳିରେ ମସଗୁଲ ହୋଇଥିଲେ କୁମାରୀମାନେ। ବୟସ୍କମାନେ ତାସ, ଲୁଡୁ ଖେଳରେ ମାତିଥିଲେ। ଯାଜପୁର ବାଳାଶ୍ରମରେ ଧୁମଧାମରେ ରଜ ପାଳନ ହୋଇଛି। ନୂଆ ପୋଷାକ ପିନ୍ଧି ଦୋଳିରେ ମଜା ନେଇଥିଲେ କୁନି କୁନି ପିଲା।
ଆମର ତ ଏଇଟା ଓଡ଼ିଶାର ହେଉଛି ଗୋଟେ ବଡ଼ ପର୍ବ। ଏଇଟା ଆମର ଯୁଗ ଯୁଗ ଧରିକି ବି ପ୍ରଚଳିତ ଏ ପ୍ରଥାଟା ଅଛି। ତାପରେ ଏଇଟା ହେଉଛି କ'ଣ ଗ୍ରୀଷ୍ମର ଗ୍ରୀଷ୍ମ ଋତୁଟା ପଳେଇ ଯାଉଛି, ବର୍ଷା ଋତୁର ଆରମ୍ଭରେ ଏ ପର୍ବଟା ଆରମ୍ଭ ହୁଏ। ସେଇଥିପାଇଁ ଲୋକମାନଙ୍କର ଆନନ୍ଦ ଉଲ୍ଲାସରେ ମନ ଭରିଯାଏ।
ଆମର ପ୍ରଥମ ପ୍ରାୟୋରିଟି ହେଉଛି ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ସାଙ୍ଗସାଥି ହେଇ ଖେଳିବା, ପିଠା ଖାଇବା, ମଜା କରିବା, ସେଇଟା ହେଉଛି ପ୍ରଥମ ଆମର ଗୁରୁତ୍ୱ ଦେବୁ। ତା ଛଡ଼ା କିଛି ଚାହିଁବୁ କିଛି ଅଲଗା କାମ ବି କରିବା ପାଇଁ, ଯେମିତି ସମସ୍ତେ ମିଶିକି କିଛି ସାହାଯ୍ୟ କରିବା ଲୋକଙ୍କୁ।
ବନ୍ଦରନଗରୀ ପାରାଦୀପରେ ଧୁମଧାମରେ ପାଳନ ହୋଇଛି ପହିଲି ରଜ। ଦୀର୍ଘ 17 ବର୍ଷ ଧରି ନିଆରା ଢଙ୍ଗରେ ରଜ ପାଳୁଛି ଜଗନ୍ନାଥ ଲଳିତକଳା ସଂସଦ। ପହିଲି ରଜରେ ଆନୁଷ୍ଠାନିକ ଭାବେ ହୁଳହୁଳି, ଶଙ୍ଖନାଦ କରାଯାଇ ଉତ୍ସବ ଉଦ୍ଘାଟନ କରାଯାଇଥିଲା। ତାପରେ ରଜ ଦୋଳି, ପୋଡ଼ପିଠା ଖିଆରେ ସମସ୍ତେ ମାତିଥିଲେ। ଚଳିତ ବର୍ଷ ରଜ ଦୋଳି ଛଡ଼ା ବିଭିନ୍ନ ଷ୍ଟଲର ମଜା ଉଠାଉଛନ୍ତି ଦର୍ଶକ। ସୁରକ୍ଷା ପାଇଁ ସିଆର୍ପିଏଫ୍ ଯବାନ ବି ମୁତୟନ ହୋଇଛନ୍ତି।
ଯେଉଁ ଗଣପର୍ବରେ ଆମର ଯେଉଁ ପାରମ୍ପରିକ ସଂସ୍କୃତି ରହିଛି, ଯେମିତି ପୋଡ଼ପିଠା କମ୍ପିଟିସନ୍, ରଜ ବେଶ କମ୍ପିଟିସନ୍, ଦୋଳି କମ୍ପିଟିସନ୍ ସବୁ ଆମେ ରଖିଛୁ।
ଗାଁଠୁ ସହର ସବୁଆଡ଼େ ରଜ ପାଇଁ ଲାଗିଛି ଆନନ୍ଦ ଉଲ୍ଲାସ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଲେଶ୍ୱରରୁ ବ୍ରହ୍ମରଥ, ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ପାରାଦୀପରୁ ଜ୍ଞାନେନ୍ଦ୍ରିୟ ମହାନ୍ତି, ନ୍ୟୁଜ୍ 7।